ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯେଉଁ OTET, JTET ଯେଉଁ ପ୍ରିପାରେସନ୍, ଜୁନିୟର ଟିଚର୍, ଯେତେ ସାରା ଟିଚର୍ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଯେଉଁ ପ୍ରିପାରେସନ୍ କରାଯାଉଛି, ତେଣୁ ଆଗକୁ ତ ଏଣ୍ଟ୍ରାନ୍ସ ମାନେ ଜେଟି ରିକ୍ୱାରମେଣ୍ଟ ଆସିଯାଉଛି। ତ ସେ ଜେଟିକୁ ମାନେ ଯେ ଏଣ୍ଟ୍ରାନ୍ସକୁ ଆକ୍ୱାୟାର କରିବା ପାଇଁ ଯଦି ଚାହାନ୍ତି, ତାହେଲେ କେତେ ସବୁ ମାନେ କେତେ ଗୁଡ଼ିଏ ଆମକୁ ଭ୍ୟୁ କରିବା ପାଇଁ ପଡ଼ିବ। ତେଣୁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ ହେଉଛି ନା କାହିଁକି, ଏବେ ଆମକୁ ସବୁ ଥରଲି ଆମକୁ ଜାଣିବାକୁ ପଡ଼ିବ। ତେଣୁ ଆମ କୋଚିଂ ମାନଙ୍କରେ ଯେଉଁ ପ୍ରାକ୍ ମୂଲ୍ୟାୟନ କରାଯାଉଛି ସବୁ, ଏବେ ଜୁନିୟର ଟିଚର୍ ହେଉ କି ସେ ହାଇସ୍କୁଲ ଟିଚର୍ ହେଉ କି ଯେକୌଣସି ମାନେ ଟିଚର୍ ସମ୍ବନ୍ଧୀୟ ରିଲେଟେଡ଼୍ ଯେତିକି ସାରା ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚନ୍ ରହୁଛି ଇଭାଲୁଏସନ୍ ପାଇଁ, ସେଇ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଫାଷ୍ଟ ହେଇଛି, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୁରୁତ୍ୱ ଦିଏ? ନିରନ୍ତର ମାନେ ସାମଗ୍ରିକ ଭାବରେ, ତେଣୁ ଏଇଟା ହେଉଛି ପଢ଼ିବା ସମୟରେ କରାଯାଏ, ନିରନ୍ତର ଭାବରେ ଚାଲିଥାଏ। ତେଣୁ ଏଇଟା ପାଠ୍ୟକ୍ରମ ସମ୍ପାଦନା ସହିତ ମୂଲ୍ୟାୟନ କରିବା, ମାନେ ଏଇଟା ପାଠ୍ୟକ୍ରମ ରିଲେଟେଡ଼୍। ଧର ଗୋଟେ ବିଷୟ ସରିଲା, ନେକ୍ସଟ ଆଉ ଗୋଟେ ବିଷୟ ଆରମ୍ଭ ହେବା ପୂର୍ବରୁ ସେଇ ବିଷୟର ପିଲାମାନେ କେତେ ନଲେଜ ମାନେ କେତେ ନଲେଜ ଗେନ୍ କଲେ, ସେଇ ଜାଣିବା ପାଇଁ ଯେଉଁଟାକି ଆମକୁ ସବୁ ଇଭାଲୁଏସନ୍ କରାଯାଏ। ତେଣୁ ସେଇଟା ହେଉଛି ପାଠ୍ୟକ୍ରମ ସମ୍ପାଦନ ସହିତ ମୂଲ୍ୟାୟନ। ନେକ୍ସଟ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କାହିଁକି କରାଯାଏ? ଶିକ୍ଷାଦାନ ପଦ୍ଧତି ଆବଶ୍ୟକ ମତେ, ଶିକ୍ଷାର୍ଥୀର ଶିକ୍ଷଣରେ ଥିବା ଦୋଷ ଦୁର୍ବଳତାକୁ ଅନୁଧ୍ୟାନ କରିବା, ଶିକ୍ଷାର୍ଥୀର ଶିକ୍ଷଣରେ ଥିବା ଦକ୍ଷତାକୁ ଜାଣିବା, ଉପରୋକ୍ତ ସମସ୍ତ। ତେଣୁ ନିରନ୍ତର ସାମୟିକ ମୂଲ୍ୟାୟନ କାହିଁକି କୁହାଯାଏ? ତେଣୁ ସେ କହିଛି ଶିକ୍ଷାଦାନ ପଦ୍ଧତି ଆବଶ୍ୟକ ମତେ, ମାନେ ଶିକ୍ଷାଦାନ ପଦ୍ଧତି ଅନୁସାରେ ଶିକ୍ଷାର୍ଥୀର ଶିକ୍ଷଣରେ ଯେଉଁ ଦୋଷ ଦୁର୍ବଳତା କେଉଁଥିରେ କ'ଣ ରହୁଛି, ସେ ଜାଣିବା ପାଇଁ ହିଁ ଗୋଟେ ଟପିକ୍ ସରିଲା ପରେ ହିଁ ମାନେ ତା ପୁଣି ଥରେ ତାକୁ ରିଭାଇଜ୍ କରିକି ତାକୁ କେଉଁଥିରେ କ'ଣ ପ୍ରୋବ୍ଲେମ୍ ରହୁଛି ମୂଲ୍ୟାୟନରେ ଜଣାପଡ଼େ। ତେଣୁ ତା ଦୋଷ ଦୁର୍ବଳତାକୁ ଅନୁଧ୍ୟାନ କରିକି ପୁଣି ଥରେ ଶିକ୍ଷଣ ପ୍ଲାନ୍ କରାଯାଏ। ସେ ତେଣୁ ଏଇଟା ଶିକ୍ଷାର୍ଥୀର ଥିବା ଦକ୍ଷତାକୁ ଜାଣିବା, ଶିକ୍ଷାର୍ଥୀର ଶିକ୍ଷଣରେ କେଉଁଥିରେ ଦକ୍ଷତା ଅଛି ତ କେଉଁଥିରେ ଆଉ ଦକ୍ଷତା ନାହିଁ, ତେଣୁ ସେ ଦକ୍ଷତା ସମ୍ବନ୍ଧରେ ଆମେ ଜାଣିବା। ତେଣୁ ଆନ୍ସର୍ ହେଲା ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପରିସରଭୁକ୍ତ ନୁହେଁ? ତେଣୁ ନୁହେଁ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ସାମାଜିକ ଓ ବ୍ୟକ୍ତିଗତ ଗୁଣାବଳୀ, ପାଠ୍ୟ ବିଷୟ ସମୂହ, ନେକ୍ସଟ 3ରେ ସହଶୈକ୍ଷିକ କାର୍ଯ୍ୟାବଳୀ, ନେକ୍ସଟ ପରୀକ୍ଷଣ ପାଇଁ ସ୍ୱତନ୍ତ୍ର ଦିନ, କାର୍ଯ୍ୟସୂଚୀ ପ୍ରସ୍ତୁତ। ନା, ପରୀକ୍ଷା ପାଇଁ ଯଦି ଆମେ ସ୍ୱତନ୍ତ୍ର ଦିନ ଠିକ୍ କରୁଛେ କିମ୍ବା କାର୍ଯ୍ୟସୂଚୀ, ଦେନ୍ ସିଏ ସେଇଥିରେ ହିଁ କେବଳ ଥର ହେବ। ତେଣୁ ସେ କେଉଁଥିରେ ତା'ର ଦୋଷ ଦୁର୍ବଳତା ରହିଲା, କେଉଁ ଶିକ୍ଷଣ ପଦ୍ଧତି ତା ପାଇଁ ଆବଶ୍ୟକ ଏବଂ କେଉଁ ମାନେ ତା'ର ଦକ୍ଷତା କେଉଁଥିରେ ଅଛି କି ନାହିଁ, ତେଣୁ ସେ ପାଠ୍ୟ ବିଷୟ ମାନେ ତା ପରିସରଭୁକ୍ତ ଏଟା ନୁହଁ, ମାନେ ତ ସେଇଟା ଜଣାପଡ଼ିବ ନାହିଁ। ତେଣୁ କହିଦେଲେ ତ ସେ ପରୀକ୍ଷା ପାଇଁ ପରୀକ୍ଷା ଦିନ ହିଁ ପ୍ରିପାରେସନ୍ କରିଦେବ। ତେଣୁ ଏଇଟା ହିଁ ପରିସରଭୁକ୍ତ ନୁହେଁ। ସାମାଜିକ ବ୍ୟକ୍ତିଗତ ଗୁଣାବଳୀ, ତାପରେ ପାଠ୍ୟ ବିଷୟକୁ ନେଇକି ସହଶୈକ୍ଷିକ କାର୍ଯ୍ୟାବଳୀ, ସହଶୈକ୍ଷିକ ଯେଉଁଟାକି ସାଙ୍ଗରେ ମିଶିକି ପାଠ ପଢ଼ିବା। ନେକ୍ସଟ, ଶିକ୍ଷାର୍ଥୀଙ୍କ ବ୍ୟବହାର, ଆଚରଣ, କାର୍ଯ୍ୟକଳାପ ଆକଳନ କରିବାକୁ କେଉଁ କୌଶଳ ବ୍ୟବହାର କରିବା ସର୍ବାପେକ୍ଷା କରିବା ସୁବିଧାଜନକ? ହଁ, ଶିକ୍ଷାର୍ଥୀଙ୍କର ବ୍ୟବହାର, ଆଚରଣ, ସବୁ କାର୍ଯ୍ୟକଳାପ ଏଗୁଡ଼ାକୁ ତ କୌଣସି ଯେଉଁଟାକି ପରୀକ୍ଷା ନାହିଁ ଯେ ପରୀକ୍ଷାରେ ମାନେ କ'ଣ ଜାଣିହେବ। ତେଣୁ ୟାକୁ ଦେଖିକି ତା'ର ସବୁବେଳେ ତା'ର ବ୍ୟବହାର କେମିତି, ତା'ର ଆଚରଣ କେମିତି, ସେ କେଉଁ କାମରେ ହାତ ଦେଉଛି, କେଉଁ କାମରେ ନାହିଁ, କାର୍ଯ୍ୟକଳାପକୁ ଦେଖିକି କେଉଁ କୌଶଳ ବ୍ୟବହାର, ଯେଉଁଟାକି ପର୍ଯ୍ୟବେକ୍ଷଣ ଏଠି। ତେଣୁ ଏଇଟା ଦେଖିବା, ଏଟା ଦେଖିବା ଅର୍ଥ ମାନେ ଏଇଟା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଏଇଟା ୟାକୁ ଆକଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ମୂଲ୍ୟାୟନ ଉଦ୍ଦେଶ୍ୟ ଶିକ୍ଷଣରେ ସମସ୍ୟାର ନିର୍ଦ୍ଦିଷ୍ଟ କାରଣ ଜାଣିବା, ଯେଉଁଟାକି ନିଦାନ ମିନ୍ସ ଯେଉଁଟାକି ଯେ ସମସ୍ୟା ଥିବ ତା'ର ନିର୍ଦ୍ଦିଷ୍ଟ କାରଣ ଜାଣିବା, କ'ଣ ପାଇଁ ମାନେ ସେ ପାଠଟା ତା'ର ହେଲାନି, ସେ କ'ଣ ପାଇଁ ସେ ମାନେ ଯୋଗ ହଉ ବିୟୋଗ ହଉ କି କିମ୍ବା ଅନ୍ୟ ସବଜେକ୍ଟରେ ହେଉ, ସେ କ'ଣ ପାଇଁ ଏଇଟା କରିପାରିଲାନି, ତେଣୁ ଏଇଟା ତା'ର ନିଦାନ କ'ଣ ହେଇପାରିବ। ତେଣୁ ଏଇଟା ଶିକ୍ଷଣରେ ସମସ୍ୟା ନିର୍ଦ୍ଦିଷ୍ଟ କାରଣ, ମାନେ ସମସ୍ୟାର ଯେଉଁ ନିର୍ଦ୍ଦିଷ୍ଟ କାରଣ ରହୁଛି ସେଇଟା ଆମେ ଜାଣିବା। ନେକ୍ସଟ, ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଗଠନାତ୍ମକ ମିନ୍ସ ଗଠନ ମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରେ ଯେଉଁଟା ଗଠନାତ୍ମକ ମୂଲ୍ୟାୟନ। ଯେଉଁ ଶିକ୍ଷାର୍ଥୀଙ୍କୁ ନମ୍ବର ଦେବା, ନମ୍ବର ଦେଲେ ତେଣୁ ତା'ର ଗଠନ ହେଇପାରିବନି ସେ। ନେକ୍ସଟ, ଶିକ୍ଷାର୍ଥୀଙ୍କୁ ଶିଖିବାରେ ସାହାଯ୍ୟ କରିବା, ତେଣୁ ଏଇଟା ହିଁ ହେବ। ଶିକ୍ଷାର୍ଥୀଙ୍କୁ ଶିଖିବାରେ ସାହାଯ୍ୟ କରିବା ମାନେ ଯେଉଁଟାକି ଗଠନାତ୍ମକ ମାନେ ହେଉଛି ତାଙ୍କୁ ଆଗକୁ ବଢ଼େଇବାର, ମାନେ ଶିଖିବାରେ ସାହାଯ୍ୟ କରିବା ନା ପୂର୍ବଜ୍ଞାନ ମାପିବା ନୁହେଁ, ହେବନି। ପରବର୍ତ୍ତୀ ଶ୍ରେଣୀକୁ ଉନ୍ନତ କରିବା ନୁହେଁ। ତେଣୁ ଏଇଟା ହିଁ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀର ସଙ୍ଗୀତ ପ୍ରତିଭା ଆକଳନ ନିମନ୍ତେ କେଉଁ ସାଧନୀ ବା ଉପାୟ ବ୍ୟବହାର କରାଯିବା ସୁବିଧାଜନକ? ହଁ, ପ୍ରତିଭା ମାନେ ପ୍ରତିଭା ଗୋଟେ ଏମିତି ଜିନିଷ, ତା'ର କୌଣସି ମାନେ ମାର୍କ ମାନେ କ'ଣ ଯେଉଁଟାକି ତାକୁ ଦେଇହେବନି ଯେ ଏଇ ଆନ୍ସର୍ଟା ଠିକ୍ କରିଦେଲା ଆମେ ସେଇ ତା ପାଇଁ ଗୋଟେ ମାର୍କ ମିଳିଯିବ। ଯେ ହାତୀର ଅନ୍ୟ ସମାର୍ଥବୋଧକ ଶବ୍ଦ ଯେ ଗଜ, ହସ୍ତି କି ଆଉ କ'ଣ, ତେଣୁ ସେଇଟା ସିଏ ଆନ୍ସର୍ ଦେଲେ ତା'ର ମାନେ ତା'ର ଅଛି ମାର୍କ ଅନୁସାରେ ତାକୁ। କିନ୍ତୁ ଏଇଟା ଏମିତି ସଙ୍ଗୀତ ପ୍ରତିଭା ଏମିତି ତାର ସେ ଜଣାପଡ଼େନି। ତେଣୁ ଏଇଟା ୟାର ଆକଳନ ପାଇଁ ଆମକୁ କ'ଣ ବ୍ୟବହାର କରାଯାଏ? ରେଟିଂ ସ୍କେଲ୍। ମାନେ ଏଇ ଅନୁମାନ କରାଯାଏ ଯେ ଏଇ ଲେବୁଲ୍ର ଏତିକି ଲେବୁଲ୍ ଭିତରେ ନା ଏତିକି ଲେବୁଲ୍ ନା ହାଏଷ୍ଟ 10, ମାନେ ଯେମିତି 1ରୁ 10, ଯେଉଁ ଟିଭିରେ ଏବେ ରଜ କୁଇନ୍ ଇଏ ସିଏ ଯେଉଁ ମାନେ ପ୍ରତିଭା ଯେମିତି ଆକଳନ କରୁଛନ୍ତି, ଠିକ୍ ସେମିତି ଟାଇପ୍ରେ ଆକଳନ କରାଯାଏ, ଯାହାର କେଉଁ ସାଧନୀ ଏଇଟା ରେଟିଂ ସ୍କେଲ୍ ହେବ। ନେକ୍ସଟ, ଶିକ୍ଷାର୍ଥୀର ଆଗ୍ରହ ମାପିବା ପାଇଁ କେଉଁ କୌଶଳ ବ୍ୟବହାର କରାଯାଏ? ଆଗ୍ରହ ମାନେ ତାକୁ ଆଗେ ପରୀକ୍ଷା କରିବା ଦରକାର ସେ କେଉଁ କେଉଁ କ୍ଷେତ୍ରରେ, ମାନେ ଘଟଣାବଳୀ ଯେଉଁଟାକି କେଉଁ କେଉଁ କ୍ଷେତ୍ରରେ ଆଗ୍ରହ ଦେଖାଉଛି। ତା ପୂର୍ବରୁ ଆମେ ଦେଖି ଆସିଥିବା ସେ ତା'ର ଏଇ କାମରେ ବେଶୀ ଆଗ୍ରହ, ଏଇ କାମକୁ ସେ ବହୁତ ଖୁସିରେ ସେ ମାନେ ନିଟ୍ ଆଣ୍ଡ କ୍ଲିନ୍ କରୁଥାଏ। ତେଣୁ ତା ଆଗ୍ରହ ଦେଖିବା ପାଇଁ ହେଉଛି ଘଟଣାବଳୀ ବିବରଣୀକୁ ଜାଣିବା। ନେକ୍ସଟ, ଗଠନମୂଳକ ମୂଲ୍ୟାୟନ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ସୂଚାଏ? ଗଠନମୂଳକ ମୂଲ୍ୟାୟନ ହେଉଛି ଶିକ୍ଷଣର ମୂଲ୍ୟାୟନ ନା ଶିକ୍ଷଣ ଦ୍ୱାରା ମୂଲ୍ୟାୟନ ନା ଶିକ୍ଷଣ ପାଇଁ ମୂଲ୍ୟାୟନ ନା ଶିକ୍ଷଣ ଶେଷରେ ମୂଲ୍ୟାୟନ। ଗଠନମୂଳକ ମାନେ କ'ଣ ହେଇପାରିବ ଜଣକୁ, ଗଠନ ମିନ୍ସ ଗଢ଼େଇବା, ମାନେ ଜଣକୁ ଶିଖେଇବା ପାଇଁ, ମାନେ ତାକୁ ଶିଖେଇବା ପାଇଁ କେଉଁ କେଉଁ ମୂଲ୍ୟାୟନ ମାନେ ଦେଲେ ମାନେ ସେ ଶିଖିପାରିବ। ତେଣୁ ଏଇଟା ଗଠନମୂଳକ ମୂଲ୍ୟାୟନ। ତେଣୁ ଏଇଟା କେଉଁଟା ହେବ? ଶିକ୍ଷଣ ପାଇଁ ମୂଲ୍ୟାୟନ। ଶିକ୍ଷଣ ପାଇଁ କେଉଁ ମୂଲ୍ୟାୟନ କରାଯାଏ? ତେଣୁ ଏଇଟା ରାଇଟ୍ ଆନ୍ସର୍ ଏଇଟା। ଶିକ୍ଷଣ ପାଇଁ ମୂଲ୍ୟାୟନ। 10, ସତ୍ୟବାଦିତା ସମୟାନୁବର୍ତ୍ତିତା ମୂଲ୍ୟାୟନ କେଉଁ ପରିସରରେ ଅନ୍ତର୍ଭୁକ୍ତ? ସତ୍ୟବାଦିତା ଏବଂ ସମୟାନୁବର୍ତ୍ତିତା ଯେଉଁ କେଉଁ ମୂଲ୍ୟାୟନ ଉପରେ? ଏଇଟା ହେଉଛି ସତ୍ୟବାଦିତା ଏବଂ ସମୟାନୁବର୍ତ୍ତିତା, ଏ ହେଉଛି ସମାଜ ସାମାଜିକ ତାର ନିଜର ଗୁଣାବଳୀ, ମାନେ ବ୍ୟକ୍ତିଗତ ଗୁଣାବଳୀ। ଏଇଟା କୌଣସି ମୁଖ୍ୟ ପାଠ ବିଷୟ ନୁହଁ କି ସହଶୈକ୍ଷିକ କାର୍ଯ୍ୟାବଳୀ ବି ନୁହଁ କି ଅନ୍ୟାନ୍ୟ ପାଠ୍ୟ ବିଷୟ ନୁହଁ। ହଜାରେ ପିଲାଙ୍କ ମଝିରେ ରଖିଲେ ବି ତାଙ୍କ ସହିତ ସେ ଯେ ସାଙ୍ଗରେ ମିଶିକି ସମୟାନୁବର୍ତ୍ତିତା ହେଇଯିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ସେ ନିଜେ ନିଜର ଗୁଣାବଳୀ, ମାନେ ବ୍ୟକ୍ତିଗତ ଗୁଣାବଳୀ, ନିଜକୁ ଯେତେବେଳେ ସେ ଚେଞ୍ଜ କରିବ, ତେଣୁ ସେ ନିଜେ ହିଁ ସତ୍ୟବାଦିତା, ସମୟାନୁବର୍ତ୍ତିତା। ତେଣୁ ଯିଏ ଯେମିତି ସେ ସେମିତି ଆଉ ପର୍ସନାଲିଟି। ତେଣୁ ଦ ରାଇଟ୍ ଆନ୍ସର୍ ସାମାଜିକ ବ୍ୟକ୍ତିଗତ ଗୁଣାବଳୀ। ଶିକ୍ଷାର୍ଥୀର ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ମୂଲ୍ୟାୟନ ଫଳାଫଳକୁ ବର୍ଷରେ କେତେଥର ଲିପିବଦ୍ଧ କରାଯିବା ସମ୍ପର୍କରେ କୁହାଯାଇଛି? ସରି, ଛାଡ଼ିଦେଲୁ ଗୋଟେ। 11 ନମ୍ବର, ନିରନ୍ତର ମୂଲ୍ୟାୟନ କହିଲେ କ'ଣ ବୁଝାଏ? ନିରନ୍ତର ହେଉଛି ଯେଉଁଟାକି କେବଳ ବାର୍ଷିକ ଷାଣ୍ମାସିକ ପରୀକ୍ଷା କରିବା, ନା କେବଳ ଥ୍ରୀରେ ଦେଇଛି କେବଳ ଗଠନମୂଳକ ପରୀକ୍ଷା କରିବା, ନା ଉପରୋକ୍ତ କେଉଁଠି ବି ନୁହେଁ, ନା ଦୁଇରେ ଦେଇଛି ବାର୍ଷିକ ଷାଣ୍ମାସିକ ପରୀକ୍ଷା ସହିତ ଗଠନମୂଳକ ପରୀକ୍ଷଣ। ନିରନ୍ତର ମିନ୍ସ ସବୁବେଳେ ପରୀକ୍ଷା ଚାଲିଥାଏ। କେମିତି ଆମ ପିଲାମାନଙ୍କର ଯେମିତି ପରୀକ୍ଷା ଚାଲିଛି, ପିଲା ମାନେ ପ୍ରତି ଷ୍ଟେଜ୍ରେ ହେଉଛି ଗୋଟେ ବିଷୟ ସରିତେ ନାହିଁ, ଚାଲି ଆସୁଛି। ହଁ, ଗୋଟେ ବିଷୟ ସରିବା ପରେ ମୂଲ୍ୟାୟନ ହେଉଛି ଏବଂ ଅଧା ବହି ସରିଥିବ ମୂଲ୍ୟାୟନ ହେଉଛି, ଏମିତି ରିଭିଜନ୍ ସମୟରେ ପୁଣି ମୂଲ୍ୟାୟନ ହେଉଛି ଏବଂ ପଢ଼ା ଶେଷରେ, କ୍ଲାସ୍ ଶେଷ ପରେ ମଧ୍ୟ ହେଉଛି। ତେଣୁ ଏଇଟା ଗୋଟେ ସମୟ ବ୍ୟବଧାନରେ ହୁଏ, ଯେଉଁଟାକି ବାର୍ଷିକ, ଛଅମାସିକ, ତ୍ରୈମାସିକ। ତେଣୁ ଏଇଟା ହେଉଛି ଏବଂ ତା ସହିତ ଗଠନମୂଳକ, ଯେଉଁଟା ବହି ଶେଷରେ ଏମିତି ହେଉଛି। ତେଣୁ ଏଇଟା ତା ରାଇଟ୍ ଆନ୍ସର୍ ହେଉଛି 2। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ମୂଲ୍ୟାୟନ ଫଳାଫଳକୁ ବର୍ଷରେ କେତେଥର ଲିପିବଦ୍ଧ କରାଯାଏ? ହଁ, ତେଣୁ ଏଇଟା ଜଣାପଡ଼ିଗଲା ଆମର ତାର ସାମାଜିକ ଗୁଣାବଳୀର ମୂଲ୍ୟାୟନ ଫଳାଫଳକୁ 3 ଥର, ଯେଉଁଟାକି ବାର୍ଷିକ, ସରି, 4 ଥର ଏଇଟା ହେବ। ଶିକ୍ଷାର୍ଥୀର ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ମୂଲ୍ୟାୟନ ଫଳାଫଳକୁ ବର୍ଷରେ 4 ଥର ଲିପିବଦ୍ଧ କରାଯାଏ। ଯେଉଁଟା ଆମର ରହୁଛି ଏବେ ସମେଟିଭ୍, ଫର୍ମେଟିଭ୍ କ'ଣ କ'ଣ ସବୁ ରହୁଛି। ତେଣୁ ସେ 4 ପ୍ରକାର ବର୍ଷରେ ଯେଉଁ ରହୁଛି ଫେଜ୍ ବାଇ ଫେଜ୍, ପ୍ରଥମେ 3 ମାସକୁ ଥରେ, 3 ମାସକୁ ଥରେ, ଏମିତି ତ୍ରୈମାସିକ, ନେକ୍ସଟ 6 ମାସିକ, ଏମିତି ହେଇକି 4 ଥର ହେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ବିଦ୍ୟାଳୟ ସ୍ତରୀୟ ପରୀକ୍ଷା ପଦ୍ଧତିର ଦୋଷ ତ୍ରୁଟି ଅଟେ? ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ମୂଲ୍ୟାୟନ, ନମ୍ବର ଭିତ୍ତିକ ମୂଲ୍ୟାୟନ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ପ୍ରଗତି ସ୍ତରକୁ ବର୍ଗୀକରଣ କରିବା, ଅନୌପଚାରିକ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦେବା। ହଁ, ସେ ବିଦ୍ୟାଳୟ ସ୍ତରୀୟ ପରୀକ୍ଷା ପଦ୍ଧତିର ଦୋଷ ତ୍ରୁଟି, ତେଣୁ ନମ୍ବର ଭିତ୍ତିକ ମୂଲ୍ୟାୟନରେ ନମ୍ବର ଭିତ୍ତିକ ମୂଲ୍ୟାୟନ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ପ୍ରଗତି ସ୍ତରକୁ ବର୍ଗୀକରଣ କରିବା, ଅନୌପଚାରିକ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦେବା। ତେଣୁ ସେ କହିଛି କେଉଁଠି ବିଦ୍ୟାଳୟ ସ୍ତରୀୟ ପରୀକ୍ଷା ପଦ୍ଧତିର ଦୋଷ ତ୍ରୁଟି ଅଟେ, ତେଣୁ ନମ୍ବର ଭିତ୍ତିକ ମୂଲ୍ୟାୟନ। ନେକ୍ସଟ, ଶିକ୍ଷାର୍ଥୀର ସୃଜନଶୀଳତାର ମୂଲ୍ୟାୟନ ନିମନ୍ତେ କେଉଁ କୌଶଳଟି ଉପଯୁକ୍ତ ନୁହେଁ? ସୃଜନଶୀଳତା ମାନେ ଏଟା ତର୍କରେ ଜଣାପଡ଼େ, ରୁବ୍ରିକ୍ସ। ନେକ୍ସଟ ପୋର୍ଟଫୋଲିଓ, କିନ୍ତୁ ପରୀକ୍ଷଣଟା ଉପଯୁକ୍ତ ନୁହେଁ। ନେକ୍ସଟ, ଶିକ୍ଷାର୍ଥୀର କୃତି ସଂଗ୍ରହ ପାଇଁ କେଉଁ କୌଶଳ ବ୍ୟବହାର କରାଯାଏ? କୃତି ସୃଜନଶୀଳତା ଯାହା କୃତି ଗୋଟେ ତାଙ୍କର କୌଶଳକୁ ମାନେ ତାଙ୍କର ମୂଲ୍ୟାୟନ କରିବା ପାଇଁ କୃତି ସଂଗ୍ରହ ପାଇଁ ପୋର୍ଟଫୋଲିଓ ହେଉଛି ବ୍ୟବହାର କରାଯାଏ। ଶିକ୍ଷାର୍ଥୀର ସାମାଜିକ ଗୁଣାବଳୀ କେଉଁ କେଉଁ କୌଶଳରେ ବ୍ୟବହାର କରାଯାଏ? ସୋସିଓମେଟ୍ରି। ଶିକ୍ଷାର୍ଥୀର ସାମାଜିକ ଗୁଣାବଳୀ ପାଇଁ କେଉଁ କୌଶଳର ବ୍ୟବହାର କରାଯାଏ? ସୋସିଓମେଟ୍ରି। ଶିକ୍ଷାର୍ଥୀର ବୈଜ୍ଞାନିକ ଦକ୍ଷତାର ମୂଲ୍ୟାୟନ କେଉଁ ପରିସର ଅନ୍ତର୍ଭୁକ୍ତ? ସହଶୈକ୍ଷିକ କାର୍ଯ୍ୟାବଳୀ। ଶିକ୍ଷାର୍ଥୀର ବୈଜ୍ଞାନିକ ଦକ୍ଷତାର ମୂଲ୍ୟାୟନ କେଉଁ ପରିସରଭୁକ୍ତ? ସହଶୈକ୍ଷିକ କାର୍ଯ୍ୟାବଳୀ, ଯେଉଁଟାକି ସବୁ କିଛି ସେଥିରେ ଥିବ। 18, ନିମ୍ନଲିଖିତ ମଧ୍ୟରୁ କେଉଁଠି ମୁଖ୍ୟ ପାଠ୍ୟ ବିଷୟର ଅନ୍ତର୍ଭୁକ୍ତ? ମାତୃଭାଷା। ରାଜ୍ୟ ମୂଲ୍ୟାୟନ ଆଧାରରେ ପାଠ୍ୟ ବିଷୟରେ ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳ ସମ୍ପର୍କରେ ପିତାମାତାଙ୍କୁ ଜଣାଇବା ପାଇଁ କେଉଁ ଉକ୍ତିଟି ଠିକ୍? ପିତାମାତାଙ୍କୁ ଶିକ୍ଷାର୍ଥୀ ପାଇଥିବା କେବଳ ଗ୍ରେଡ଼୍ ଜଣାଇ ଦିଆଯାଏ। ଶିକ୍ଷଣ ଫଳାଫଳ ସମ୍ପର୍କରେ ପିତାମାତାଙ୍କୁ କ'ଣ ଜଣାଇବା ଉଚିତ? ଗ୍ରେଡ଼୍। ଷଷ୍ଠରୁ ପିତାମାତା ଶିକ୍ଷାର୍ଥୀ ପାଇଥିବା ଉଭୟ ନମ୍ବର ଓ ଗ୍ରେଡ଼୍ ଜଣାଇ ଦିଆଯିବା ଉଚିତ। ପ୍ରକୃତରେ 1 ହିଁ ଠିକ୍ ହେବ। ନେକ୍ସଟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ସମାପ୍ତ ସୂଚକ ମୂଲ୍ୟାୟନ ନିମନ୍ତେ ମୋଟ 50 ନମ୍ବରରୁ ଲିଖିତ ପରୀକ୍ଷା ନମ୍ବର କେତେ? ସମାପ୍ତି ସୂଚକ ମୂଲ୍ୟାୟନ ନିମନ୍ତେ ମୋଟ 50 ନମ୍ବରରୁ ଲିଖିତ ନମ୍ବର କେତେ ହେବା ଦରକାର? 30। ଆଜି ଆମର ଏତିକି ସରିଲା। ନେକ୍ସଟ କ୍ଲାସ୍କୁ ଅନ୍ୟ ପାର୍ଟ ଗୁଡ଼ିକ ଡିସ୍କସନ୍ କରିବୁ।